ସସ୍ପେଣ୍ଡ ହେଲେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ। ଜନସାଧାରଣଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଜନସାଧାରଣଙ୍କ ଅନୁଚିତ ବ୍ୟବହାର, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା, ଗଜଭିଏ ସସ୍ପେଣ୍ଡ। ଆଲୋଚନା ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ, ଅବସରପ୍ରାପ୍ତ ଆଇଜି ବଟକୃଷ୍ଣ ତ୍ରିପାଠୀ ଓ ସମାଜ ସଂସ୍କାରକ ବୀରେନ୍ଦ୍ର କିଶୋର ତ୍ରିପାଠୀ। ଆପଣ ତିନି ଜଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଆଜି ରାଜ୍ୟ ସରକାର ପୂର୍ବତନ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ନିଲମ୍ବନ କରିଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏହାକୁ? କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ସରକାରଙ୍କର ଅଥରିଟି ଅଛି, ଅଧିକାର ଅଛି, ଯେକୌଣସି ସରକାର କର୍ମଚାରୀଙ୍କୁ ସସ୍ପେଣ୍ଡ କରିବାର ଅଧିକାର ଅଛି ଏବଂ ଯେତେବେଳେ ସସ୍ପେଣ୍ଡ କରାଯାଏ, ସେ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବା ସେ ଯେଉଁ କାର୍ଯ୍ୟ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ସେ ସମ୍ପର୍କରେ ଗୋଟିଏ ରିପୋର୍ଟ ମଧ୍ୟ ମଗାଯାଇଥାଏ ଏବଂ ପ୍ରିଲିମିନାରୀ ରିପୋର୍ଟକୁ ନେଇ ସରକାର ତାଙ୍କୁ ସସ୍ପେଣ୍ଡ କରିଥାନ୍ତି। ତେଣୁ ଗଜଭେଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଜନ ଆନ୍ଦୋଳନ ଘଟିଥିଲା, ସମାଜର ବିଭିନ୍ନ ସଂସ୍ଥା, ଓକିଲ ସଂସ୍ଥା ଠାରୁ ଆରମ୍ଭ କରି ରାଜନୈତିକ ସଂସ୍ଥା, ବିଭିନ୍ନ ସଂସ୍ଥା ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାପରେ ସରକାର ତାକୁ ନେଇ ସେ ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ନେଇ ସରକାରଙ୍କର ଜଣେ ପଦସ୍ଥ ଅଫିସର ଇନକ୍ୱାରି କଲେ। ଇନକ୍ୱାରି ରିପୋର୍ଟ ଦେଲା ପରେ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ସସ୍ପେନସନ ଜଷ୍ଟିଫାଏଡ। ସରକାର ଯେତେବେଳେ କରିଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ ନେଇ, ଏଥିରେ ଆଉ କହିବାର କଣ ଅଛି?
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, କେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି? ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଥା ଉଠିଥିଲା, ସୋସିଆଲ ମିଡିଆରେ ତାଙ୍କର ସ୍ପଷ୍ଟୀକରଣ ଦେଇଥିଲେ ସେ କଥା ମଧ୍ୟ ଉଠିଥିଲା ଏବଂ ବେଆଇନ ଜମି କାରବାର କଥା ମଧ୍ୟ ଉଠିଥିଲା। ଆପଣ ଭାବୁଛନ୍ତି ନିର୍ଦ୍ଦିଷ୍ଟ କେଉଁ ଗୋଟିଏ ପ୍ରସଙ୍ଗ ଆଧାରରେ ହିଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି?
ଗୋଟିଏ କଥା ପ୍ରଥମରୁ ଥିଲା ଯେ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯେତେବେଳେ ସ୍ପଟ ଉପରେ ସେ ନିଜେ ଥିଲେ, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ତାହା ବହୁ ଗୁଣରେ ଜଷ୍ଟିଫାଏଡ, ଏଥିରେ କିଛି ସନ୍ଦେହ ନାହିଁ। ତାହା ନ ହୋଇଥିଲେ ବହୁ ଲୋକ ତା ଭିତରେ ପଶି ଆଶ୍ରମକୁ ଧ୍ୱଂସ କରିପାରିଥାନ୍ତେ। କିନ୍ତୁ ସେଇଟା ଯେତିକି ଜଷ୍ଟିଫାଏଡ ହେଲା ହୋଇଥାନ୍ତା, ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ସେଠି କଲେ, ସେଇଟା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା ବୋଲି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଗଲା। ସମସ୍ତେ ସ୍ୱର ଉତ୍ତୋଳନ କଲେ। ସେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କଣ ଥିଲା, କଣ ଦରକାର ଥିଲା ଯେ ସେଠି ଜଣେ କେତେ ଲୋକଙ୍କୁ ତାଙ୍କ ହାତ ବାନ୍ଧି, ପଛଆଡେ ହାତ ବାନ୍ଧିକିରି ବସ୍ ସୁଟ୍ କରାଇବା, ନିଲ୍ ଡାଉନ କରାଇବା, କାନ ଧରି ବସ୍ ସୁଟ୍ କରାଇବା, ମାଡ଼ ଦବା ଏବଂ ସାଧାରଣ ଯୋଉ ମୋଟରସାଇକେଲ ଜମା ହେଇଥିଲା ତାଙ୍କୁ ପୋଲିସ ସେ କଲେ କି ଅନ୍ୟମାନେ କଲେ, ଯେ କଲେ, କିନ୍ତୁ ସେ ଯେତେବେଳେ ସ୍ପଟରେ ଥିଲେ ତାଙ୍କ ନିର୍ଦ୍ଦେଶରେ ହେଲା ବୋଲି ଏହା କୁହାଯିବ, ସେ ତାକୁ କଣ୍ଟ୍ରୋଲ କରିପାରିଲେନି।
ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଏଇଟା ମାତ୍ରାଧିକ କାର୍ଯ୍ୟ, ଏଇଟା ପୋଲିସ କାର୍ଯ୍ୟ ନୁହଁ। ପୋଲିସ କାର୍ଯ୍ୟ ହେଲା ଆଇନ ଶୃଙ୍ଖଳାକୁ ରକ୍ଷା କରିବା। ତମେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଲାଗି ଯେକୌଣସି ସିଆରପିସିରେ ପୋଲିସ
ଜଣେ ପୂର୍ବତନ ଆଇଜି ହିସାବରେ ଆପଣ ଏହା କହୁଛନ୍ତି ଯେ ଏହା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି, କିଭଳି କ୍ରାଉଡ କଣ୍ଟ୍ରୋଲ କରାଯାଏ ସେ ପ୍ରସଙ୍ଗରେ ମଧ୍ୟ ଜାଣିବି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସତୀଶ ଗଜଭିଏଙ୍କ All India Service Conduct Rule ଉଲ୍ଲଂଘନ ଅଭିଯୋଗରେ ଆଜି ସସ୍ପେଣ୍ଡ କରାଯାଇଛି, କିଭଳି ଦେଖୁଛନ୍ତି? କିଭଳି ନିୟମ ଉଲ୍ଲଂଘନ କରିଥିଲେ ସେ?
ନାଇଁ, ଶୁଣନ୍ତୁ, ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରିବା ଛଡା ଆଉ କିଛି ବିକଳ୍ପ ସରକାରଙ୍କ ନଥିଲା। ତେଣୁ ସେ ସସ୍ପେଣ୍ଡ ନିଶ୍ଚୟ କରିଥାନ୍ତେ। ସସ୍ପେଣ୍ଡଟା ଗୋଟେ ସମାଧାନ ନୁହଁ କିମ୍ବା ଗୋଟେ କନଭିକ୍ସନ ବି, ଗୋଟେ ପନିଶମେଣ୍ଟ ମଧ୍ୟ ନୁହଁ। କିନ୍ତୁ ଶୁଣନ୍ତୁ, ଗୋଟେ କଥା ହେଲା, ସରକାର ଯଦି ଆଉ କିଛି ଜିନିଷ ରେକମେଣ୍ଡ କରିଥାନ୍ତେ, ଯେମିତି ମାନବିକ ଅଧିକାରକୁ ସେ ଉଲ୍ଲଂଘନ କରିଛନ୍ତି, ତ ଯଦି ସେଥିପାଇଁ ଯଦି ମାନବ ଅଧିକାର କମିଶନକୁ ଲେଖିଥାନ୍ତେ, ସେଥିପାଇଁ ଇନକ୍ୱାରି କରାଯାଉ, ତାହେଲେ କିଛି ଖୁସି ହେଇଥାନ୍ତା। ଦ୍ୱିତୀୟ ହେଲା, ତାଙ୍କ ପ୍ରିଭିୟସ୍ କଣ୍ଡକ୍ଟକୁ ଦେଖନ୍ତୁ, ସେ ଲଗାତାର ଭାବେ ଏମିତି କରୁଛନ୍ତି। ସସ୍ପେନ୍ସ ମୁଁ କହୁଛି ଯେ ଆଜିକା ଦିନରେ ବର୍ତ୍ତମାନ ପାଇଁ ସସ୍ପେଣ୍ଡ ତାଙ୍କ ପାଇଁ ଠିକ୍, କାହିଁକିନା ସରକାରଙ୍କ ବିକଳ୍ପ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ ଚାର୍ଜ ଫ୍ରେମ୍ କରିକି କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟକୁ ଲେଖିବେ ଯେ ଏଇ ଚାର୍ଜକୁ ଆପ୍ରୁଭାଲ ପାଇଁ, ତାପରେ ଡିପାର୍ଟମେଣ୍ଟ ପ୍ରୋସିଡିଂ ହେବ, ତାପରେ କ'ଣ କରାଯିବ। ଆଜି ଦିନ ପାଇଁ ଠିକ୍ ଥିଲା। କିନ୍ତୁ ମୋ କଥା ହେଲା ଯେ ସିଏ ଗୋଟେ ଅଭ୍ୟାସଗତ ଏମିତି ଭୁଲ କରୁଛନ୍ତି, ଯାହାକୁ ଯଦି ଆପଣ ଦେଖିବେ, ବିଶ୍ୱ ମହିଳା ଦିବସ ଦିନ ସିଏ ନାମତରାରେ ଗୁଳିକାଣ୍ଡ କଲେ ଏବଂ ତାଙ୍କ ଯଦି ପ୍ରିଭିୟସ୍ ରେକର୍ଡକୁ ଦେଖାଯିବ, ସେ ଯୋଉଠି ଯୋଉଠି ଏସ୍ପି ଭାବରେ ଅବସ୍ଥାପିତ ହୋଇଛନ୍ତି, ସେଠି ସେଠି ସେ କୌଣସି ପ୍ରକାର କେବେ ବି ଟିକେ ମାତ୍ର ବି ମଧ୍ୟ ସେ ହ୍ୟୁମାନ୍ ରାଇଟ୍ସକୁ ସମ୍ମାନ ଜଣାଇ ନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ସେ ପର୍ଯ୍ୟନ୍ତ ମଧ୍ୟ ତାକୁ ସରକାର ରେକମେଣ୍ଡ କଲେନି ଯେ ତାଙ୍କ ନାଁରେ ଗୋଟେ ପ୍ରୋସିଡିଂ ହଉ। ଦ୍ୱିତୀୟ ହେଲା ଯେ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଆସିଛି ବୋଲି ଏବଂ 11-12 ଏକର ଜମି ସେ କିଣିଛନ୍ତି। କେମିତି ଆୟ ବହିର୍ଭୂତ ସମ୍ପତ୍ତି? ଯଦି ସରକାର ତାକୁ ମଧ୍ୟ ଭିଜିଲାନ୍ସ ପାଇଁ ଗୋଟେ କେସ୍ କରିବା ପାଇଁ ମଧ୍ୟ ରେକମେଣ୍ଡ କଲେନି। ଯଦି ତାଙ୍କ ଆୟକୁ ହିସାବକୁ ନିଆଯିବ ଏବଂ ତାଙ୍କ ବ୍ୟୟକୁ ହିସାବକୁ ନିଆଯିବ ଏବଂ ତା ବାଦେ କେତେ ଟଙ୍କା ତାର ବଳୁଛି, ସେତିକି ଟଙ୍କାରେ ଏ ଜମି କିଣା ହେଇଛି ନା ଆହୁରି ଅଧିକା କିଣା ହେଇଛି, ଯଦି ଅଧିକା କିଣା ହେଇଥିବ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ହେବା କଥା। ଏବଂ ଯଦି ସ୍ପେଶାଲ କୋର୍ଟ ଆକ୍ଟ ଯୋଉଟା ହେଇଛି 2005ରେ ବାଜ୍ୟାପ୍ତି ପାଇଁ। ସରକାରୀ କର୍ମଚାରୀ ଆଜି ଏତେ ଉଦ୍ଧତ କାହିଁକି? କଳା ଧନ ରୋଜଗାର କରୁଛନ୍ତି, କୋର୍ଟରେ ପଇସା ଫୋପାଡୁଛନ୍ତି ଏବଂ ଡିଗ୍ରୀକୁ ନିଜ ଆଣିକୁ ହାତକୁ ନେଇ ଆସୁଛନ୍ତି କିମ୍ବା ଏକ୍ୱିଟାଲ ହେଇଯାଉଛନ୍ତି। ସେଥିପାଇଁ ଆଗେ ସମ୍ପତ୍ତି ତାଙ୍କର ବାଜ୍ୟାପ୍ତ କରିବା କଥା। ଏବଂ ଆପଣ ଆଉ ଗୋଟେ କଥାକୁ ଦେଖିବେ ଯେ ସେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ଟା ବି ହେଲାନି, ତାଙ୍କ ନାଁରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ମଧ୍ୟ କେସ୍ଟି ମଧ୍ୟ ସରକାର କରିବାକୁ ରେକମେଣ୍ଡ କଲେନି ଏବଂ କୌଣସି ପ୍ରକାର ତାଙ୍କୁ ସେ ଖାଲି ଗୋଟେ ଚାପବଶତଃ ସସ୍ପେଣ୍ଡଟା କରିଦେଲେ। ଲୋକ ସସ୍ପେଣ୍ଡ ଅର୍ଥ କଣ? କିଛି ସମୟ ପାଇଁ କାର୍ଯ୍ୟରୁ କାର୍ଯ୍ୟ ସେ କରିପାରିବେନି, ଇଏ ତ କଥା। ଆଉ କଣ ଯଦି ଗୋଟେ ଲୋକ ଏତେ ପନିଶମେଣ୍ଟ କରିବ, ତାହେଲେ ଲୋକ ଏମିତି କରିବା ପାଇଁ ସରକାର ଖାସ କରି
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେହେତୁ ସେ ଆଗରୁ ଚର୍ଚ୍ଚାରେ ରହୁଥିଲେ, ଯେଉଁ ଜାଗାକୁ ଯାଉଥିଲେ ସେଠି ବିବାଦୀୟ ହୋଇ ପଡୁଥିଲେ, ତାଙ୍କୁ ଆଗରୁ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଥାନ୍ତା।
ନାଇଁ, ଆମର ଏଇ କୋର୍ଟରେ ନେବା କଥା ଏବଂ ବିଭିନ୍ନ ଶୁଣନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା, ସସ୍ପେନସନ ଆଉ ତ ତାଠୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇପାରିବେନି ଆଜି, ମାନେ ବର୍ତ୍ତମାନ ପରିସ୍ଥିତିରେ ଆପାତତଃ ପାଇଁ ସେ ନେଇପାରିବେନି। କାହିଁକିନା ଗୋଟେ ଯେହେତୁ ସେ ଗୋଟେ ସର୍ବଭାରତୀୟ ସେବାରେ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ପ୍ରୋସିଡିଂ ହବ, ତାଙ୍କର ସେ ସବୁ ଯାହା ମୁଁ କହୁଥିଲି ଚାର୍ଜ ଫ୍ରେମ୍ କରିକି ଦିଆଯିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ, ସେ ତାକୁ ରେକମେଣ୍ଡ କରିବେ, ଇଏ ଲମ୍ବା ପ୍ରୋସେସ। କିନ୍ତୁ ଯଦି ସରକାର ତ ଏତିକି କରିଥାନ୍ତେ, ଯଦି ତାଙ୍କ ନାଁରେ ଏତିକି ଜମି କିଣିଛନ୍ତି ଏବଂ ତାକୁ ସେ ଶୁଣନ୍ତୁ, ସିଏ ଯାକୁ ଯୋଉଟାକୁ ଯୋଉ ପ୍ରପର୍ଟି ଦେଇଛନ୍ତି, ନିଜର ପ୍ରପର୍ଟି ଡିସକ୍ଲୋଜର ଷ୍ଟେଟମେଣ୍ଟ ଦେଇଛନ୍ତି, ସେଠି ଗୋଟେ ଭେରିଫିକେସନ କରିଦେଇଛନ୍ତି ଯେ ସେଥିରେ ସେ ଯାଇଛନ୍ତି, ଘୋଷଣାନାମା କରିଛନ୍ତି ଯେ ମୁଁ ଯାହା ତଥ୍ୟ ଦଉଛି ମୋ ପ୍ରପର୍ଟି ସେଟା କମ୍ପ୍ଲିଟ, ମାନେ ସମ୍ପୂର୍ଣ୍ଣ ଏବଂ ସତ, ଟ୍ରୁ ଏବଂ ଠିକ, କରେକ୍ଟ। ଏହା ତିନିଟା ଦେଖିକି ସେଇଟା ପ୍ରଫର୍ମା ଅଛି ସେ ଅନୁସାରେ। କିନ୍ତୁ ଦେଖାଯାଇଛି ଯେ ସେ ତାଙ୍କର 12 ଏକର ଜମି ଆସିଲା ଏବଂ ସେ କଥାଟାକୁ ଯଦି ସରକାର କହିଥାନ୍ତେ ତାଙ୍କ ନାଁରେ ଗୋଟେ ଭିଜିଲାନ୍ସ କି ଗୋଟେ ଇନକ୍ୱାରି ହଉ ଯେ ସେ ପଇସା ଯୋଉ ତାଙ୍କ ପଇସାରୁ ସେ କିଣିଛନ୍ତି, ମାନେ ତାଙ୍କର ଆୟକୁ ବ୍ୟୟ ଫେଡ଼ିଦେଲା ପରେ ଯାହା ତାଙ୍କର ସେଭିଙ୍ଗସ ରହୁଛି, ଗୋଟେ ପ୍ରୋବେବଲ ସେଭିଂ କହନ୍ତି, ସେଇ ପଇସାରେ କିଣିଛନ୍ତି ତ ସେ କଥା ମଧ୍ୟ ରେକମେଣ୍ଡ କଲେନି। ତେଣୁ ଆପଣ ଆଉ କଣ ଆପଣ ସମସ୍ତେ ବର୍ତ୍ତମାନ ଦେଖୁଛି ବହୁତ ଅନୁଷ୍ଠାନ ଯେ କୋଉଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି, ମୁଁ ବୋଧେ ନିଜେ ବୁଝିପାରୁନି। ଆପଣଙ୍କୁ ସେ ଆପଣଙ୍କର ସେ ଆପଣଙ୍କୁ
ସସ୍ପେଣ୍ଡ ଠିକ ହୋଇନାହିଁ, ଇନକ୍ୱାରିର ଆବଶ୍ୟକତା ଥିଲା।
ଇନକ୍ୱାରି ନାହିଁ, ମୁଁ ରେକମେଣ୍ଡ କରିଥାନ୍ତି ଇନକ୍ୱାରି। ଶୁଣନ୍ତୁ, ବର୍ତ୍ତମାନ ତ ଆପାତତଃ ଗୋଟେ ସେ କରିଦେଲେ। ମୁଁ ବାରମ୍ବାର ମଧ୍ୟ କହିବାକୁ ଯାଉଛି ତାଙ୍କ ନାଁରେ ଗୋଟିଏ human rights
କିନ୍ତୁ Das, ମୁଁ ଟିକେ କହିବାକୁ ଚାହିଁବି, ଯାହା ବର୍ତ୍ତମାନ କୁହାଯାଉଛି ଯେ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଆରପି କୋଚେ, ପ୍ରାଥମିକ ଯୋଉ ତଦନ୍ତରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଆହୁରି ତଦନ୍ତ ଚାଲିଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଯଦି ସେ ଅନୁଚିତ ପ୍ରମାଣ ଆସେ।
ନାଇଁ, ମୁଁ ରେକମେଣ୍ଡ କଥା କହୁଛି, ମୁଁ ରେକମେଣ୍ଡ କଥା କହୁଛି। ଶୁଣନ୍ତୁ, ମୁଁ ତ କହୁଛି ନା, ଶୁଣନ୍ତୁ, ଆପଣଙ୍କର ଆଉ ବିକଳ୍ପ ନଥିଲା। ମୁଁ ଆହୁରି ବାରମ୍ବାର ସରକାର କିଛି ଆଉ ମାନେ ଅଲ୍ଟରନେଟିଭ ନଥିଲା, ସସ୍ପେନସନ କରିବା ବାଧ୍ୟ। କିନ୍ତୁ ସରକାର ଯୋଉ ସେଇ ଯୋଉ କମିଟି ଗଲେ, ଯୋଉ କେନ୍ଦ୍ରାଞ୍ଚଳ ଯୋଉ ଆଇଜି ଗଲେ, କମିଶନ ଗଲେ, ସେ କିଛି ରିକମେଣ୍ଡ କରିପାରିଥାନ୍ତେ ଯେ ଏମିତି ଖୋଲାଖୋଲି ଭାବେ ସେ ମାନବାଧିକାର ଉଲ୍ଲଂଘନ କରିଛନ୍ତି, ତେଣୁ ଆମର ତ ଏଠି ମାନବ ଜଣେ କମିଶନ ଅଛନ୍ତି କିମ୍ବା ଗୋଟେ ସେଲ୍ ଅଛି, ସେ ତ ସେଇ ଦିଗରେ ତଦନ୍ତ କରିଥାନ୍ତେ। ଏବଂ ଯୋଉ ଦେଖନ୍ତୁ ବର୍ତ୍ତମାନ ତାଙ୍କ Prevention of Corruption Act ତାଙ୍କର ଗୋଟେ ମକଦ୍ଦମା ନହେଲେ ମଧ୍ୟ କିଛି ଇନକ୍ୱାରି ହେବା ପାଇଁ ଥିଲା।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ।
ଏସବୁ କାହିଁ ସେ କଲେନି?
ଆମ ସହିତ ଅଛନ୍ତି ସମାଜ ସଂସ୍କାରକ ବୀରେନ୍ଦ୍ର କିଶୋର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଭଳି ଭାବରେ ଆପଣ ଦେଖିଲେ ଯେ ସତୀଶ ଗଜଭିଙ୍କୁ ସସ୍ପେଣ୍ଡ କରାଗଲା, କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକମତକୁ ସମ୍ମାନ ଦେବା ହେଲା ଗୋଟେ ଜନପ୍ରିୟ ଲୋକପ୍ରିୟ ସରକାରର କାମ। ଗୋଟେ ଜାଗାରେ ଯାହା ଘଟିଲା, ଜଣେ ଆଇନଜୀବୀଙ୍କି ନ ପଚାରିଲେ ମଧ୍ୟ ଗୋଟେ ସାଧାରଣ ଲୋକକୁ ଯଦି ପଚରାଯିବ ଯେ ଆଇପିଏସ୍ ଅଫିସର ଏହା ଯାହା କଲେ ଠିକ କଲେ କି, ସେ କିଛି ଆଇନ ଜାଣିନି, ତାକୁ ଆଇନ ବିଷୟରେ କିଛି ଜଣା ନାହିଁ, ଗୋଟେ ସାଧାରଣ ଲୋକଟିଏ ସେ କହିବ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଗୋଟେ ଏତେ ଉଚ୍ଚ ପଦବୀରେ ରହିକିରି, ଏତେ ଗୋଟେ ପାୱାର ଥାଇକିରି ନିଜେ ଲାଠି ଧରିକି ଅନ୍ୟକୁ ବାଡେଇକିରି ନାଚେଇବା, କୁଦେଇବା, କାନ ଧରେଇବା, ବସ ଉଠ କରେଇବା, ଏଇଟା ସମ୍ପୂର୍ଣ୍ଣ ହେଲା ଗୋଟେ ମାନେ ଯାହାକୁ କହନ୍ତି ଅମାନବୀୟ କାର୍ଯ୍ୟ। ଏବଂ ଏଇ କାର୍ଯ୍ୟ ତାଙ୍କଠାରୁ ଆଶା କରା ହିଁ ଯାଉନଥିଲା। କାହିଁକି ନା ତାଙ୍କୁ ଯେଉଁ ପାୱାର ଦିଆହେଇଛି, ସେ ପାୱାର ଭିତରେ ସିଏ ନିଜେ ଅନ୍ୟମାନଙ୍କ ଦ୍ୱାରା କିଛି କରିପାରିଥାନ୍ତେ, କଣ୍ଟ୍ରୋଲ କରିପାରିଥାନ୍ତେ। ଆମେ ନିଜେ ଜାଣିଲେ ଯେ ଗଣ୍ଡା ଗଣ୍ଡା ସେଇଠି ବୁଲୁଛି କ୍ୟାମେରା, ତାପରେ ସିଏ ଗୋଟେ ପରିଚୟ ଦଉଛନ୍ତି ଯେ ମୁଁ ଜଣେ ବିଜେପି ଲିଡର, ଇଏ ଜଣେ ପରିଚୟ ଦଉଛନ୍ତି ମୁଁ ଜଣେ ଆଇନଜ୍ଞ, ଏଭଳି କମ୍ପ୍ଲିଟ ପରିଚୟ ଦେଇଛନ୍ତି। ପରିଚୟ ଦେଇ ସାରିଲା ପରେ ସେ ଜାଣୁଛନ୍ତି ୟା ପରବର୍ତ୍ତୀ ଅବସ୍ଥା ହବ କଣ। ମୁଁ ଏଥିରୁ ଭାବୁଛି ବିଚାର ଶକ୍ତି ଟିକେ କମ ଥିଲା। କାହିଁକି ନା ବିଚାର ଶକ୍ତି ଏବଂ ବୋଧ ଶକ୍ତି ଯଦି କମ ନଥିଲା, ତେବେ ଗୋଟେ ଲୋକ ଜାଣୁଛି ୟା ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ, ନିଆଁ ଜଳିବ ସମାଜରେ ନିଶ୍ଚିତ ଭାବରେ। ତେବେ ଗୋଟେ ଭୁଲକୁ ଗୋଟେ ଭୁଲରେ ବର୍ତ୍ତମାନ ଲିଭା ହେଲା, ଗୋଟେ ଭୁଲକୁ ଗୋଟେ ଭୁଲରେ ଲିଭା ହେଲା। ୟାର ଅର୍ଥ କଣ ନା ଜଣେ ଭୁଲ କଲେ, ୟା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ସସ୍ପେଣ୍ଡଟା ହଉଛି ଗୋଟେ ଗିଫ୍ଟ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ସତୀଶ ଗଜଭିଏ ଜାଣି ଶୁଣି ଭୁଲ କରିଥିଲେ, ଗଣମାଧ୍ୟମର କ୍ୟାମେରା ଦେଖି ସାରିଲା ପରେ ବି ତାଙ୍କର ଏଭଳି କାର୍ଯ୍ୟ କରିବା ଠିକ ନଥିଲା, ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ,
ଅତୀତର ଇତିହାସକୁ ଯଦି ଦେଖାଯିବ, ଅନୁଶୀଳନ କରାଯିବ, ସେ ସବୁ ଜାଗାରେ କରିଛନ୍ତି।
ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯାହା ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ ନିୟମ ଉଲ୍ଲଂଘନ କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା? ଯେତେବେଳେ ଜନସାଧାରଣ ରାସ୍ତା ଉପରକୁ ଉଠି ଓହ୍ଲେଇଛନ୍ତି, କ୍ରାଉଡ କଣ୍ଟ୍ରୋଲ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା? କିଭଳି ପନ୍ଥା ଅବଲମ୍ବନ କରାଯାଇ ପାରିଥାନ୍ତା? ସତୀଶ ଗଜଭିଏଙ୍କ ବିରୋଧରେ ଆଜି ଯୋଉ ଅଭିଯୋଗ ଆସୁଛି, ସେଭଳି ଅଭିଯୋଗ ଆସିନଥାନ୍ତା। କଣ ସେ ଟ୍ରିକଟା କଣ?
ନାଇଁ, ଆମର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ଆଇନରେ ତାର ଦିଆଯାଇଛି କି କି ପ୍ରକାର ପୋଲିସ ଗୋଟିଏ ବେଆଇନ ଜନତାକୁ କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିବ, ସେ ସମ୍ପର୍କରେ ଅଛି। ସିଆରପିଏସ୍ ରେ ଅଛି, ପୋଲିସ ମାନୁଆଲରେ ଅଛି। ପ୍ରଶ୍ନ ହଉଛି, ଏଇ ଯୋଉ ଘଟଣାଟି ଘଟିଲା ଯୋଉ ଏଠି ସେଠି, ମୋ ମତରେ, ମୋ ବ୍ୟକ୍ତିଗତ ମତରେ ଏଇଆ ଯେ ସେଠି ଲୋକମାନେ ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ଥିଲେ। ଇଏ ଲୋକମାନଙ୍କୁ ମଧ୍ୟ ଶାନ୍ତି କରାଯାଇ ପାରିଥାନ୍ତା, କିନ୍ତୁ ସେ ତ ନିଜେ ଜଣେ ଏସପି ସ୍ପଟରେ ଅଛନ୍ତି ଏବଂ ସେ ଗୋଟେ ତାଙ୍କର ବେଷ୍ଟ ଜଜମେଣ୍ଟ, ତାଙ୍କ ସେ ସିଚୁଏସନକୁ ଦେଖି ତାଙ୍କର ଯୋଉ ଜଜମେଣ୍ଟ ହେଲା, ସେ ଜଜମେଣ୍ଟକୁ ଆପ୍ଲାଏ କଲେ ଏବଂ ତାଙ୍କୁ ୱାର୍ଣ୍ଣିଂ ଦେଲେ। ୱାର୍ଣ୍ଣିଂ ଦେଇକରି ଡିକ୍ଲେୟାର କଲେ ଯେ ଏଇଟା ଅନଲଫୁଲ ଆସେମ୍ବଲି ହଉଛି, ଆପଣମାନେ ଛାଡି ଚାଲି ଯାଆନ୍ତୁ। ତାପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି ସେ କହୁଛନ୍ତି ଏବଂ ସିଚୁଏସନ ମଧ୍ୟ ସେଇ ପ୍ରକାର ଥିଲା, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତେ ତାହେଲେ ପସିବିଲିଟି ଥିଲା ଲୋକମାନେ ଯୋଉ ଉତ୍ତ୍ୟକ୍ତ ଜନତା ଆଶ୍ରମ ଭିତରକୁ ପଶି ଆଶ୍ରମରେ ପୋଡ଼ାଜଳା କରିପାରିଥାନ୍ତେ। ଆଶ୍ରମରେ ଯୋଉ ଲୋକ ଥିଲେ ସେ
ସତୀଶ ଗଜଭିଏ ମଧ୍ୟ ନିଜେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ମୁଁ ମୃଦୁ ଲାଠି ଚାଳନା କରିନଥାନ୍ତି ବା ଏଭଳି କାର୍ଯ୍ୟକ୍ରମ ହାତକୁ ନେଇନଥାନ୍ତି, ତାହେଲେ ସେ ହୁଏତ ଆଶ୍ରମ ଭିତରେ ପଶି ବାବାଙ୍କ ହତ୍ୟା
ମୁଁ କହୁଛି ସେଇ ହେଇପାରିଥାନ୍ତା। କିନ୍ତୁ ସେଇଟା ଯାହା ସେ କଣ୍ଟ୍ରୋଲ କଲେ ଠିକ, ତାକୁ ତ ସମସ୍ତେ ପ୍ରଶଂସା କରିଥାନ୍ତେ। କିନ୍ତୁ କାହିଁକି ତାଙ୍କ ବିରୁଦ୍ଧରେ ସମସ୍ତେ ଗଲେ? କାହିଁକି ପୋଲିସ ଏକ୍ସେସ କୁହାଗଲା? ମୁଁ ଯୋଉ କଥାଟି କହିଥିଲି ଯେ ଏଇ ଯୋଉ କଥା, ତମେ ଯଦି କୌଣସି ବ୍ୟକ୍ତି ବିଶେଷ ଟେକା ପକେଇଲା ପୋଲିସ କି, ତମେ କହୁଛ ଟେକା ପୋଲିସ କି ଟେକା ପକେଇଲା କିମ୍ବା ବା ଏପରି କାର୍ଯ୍ୟ କଲା ଯୋଉଟା କି ସେ ଆଇନ କି ଭାଙ୍ଗିଲା, ତାଙ୍କୁ ତମେ ଆରେଷ୍ଟ କରିପାରିବ, ପୋଲିସର ଇଏ ଅଛି।
ସତୀଶ ଗଜଭିଏଙ୍କ ନିଲମ୍ବନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ସତୀଶଙ୍କ ବିରୋଧରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଅନ୍ୟ ଯେଉଁ ଅଭିଯୋଗ ଆସିଛି ତାହା ଗୁରୁତର, ଏହାର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଫେରିବା ଆଲୋଚନାକୁ। ଆମେ ଆଲୋଚନା କରୁଛେ ଗଜଭିଏ ସସ୍ପେଣ୍ଡ। ଶ୍ରୀଯୁକ୍ତ ତ୍ରିପାଠୀ କିଛି ସମୟ ପୂର୍ବରୁ ଆମକୁ ଯାହା କହୁଥିଲେ, ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ସେଇ ପ୍ରସଙ୍ଗରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଦେଖିଛେ ଜନସାଧାରଣ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ, କ୍ରାଉଡ କଣ୍ଟ୍ରୋଲ ପାଇଁ ଆଇନର ପରିଧି ଭିତରେ ରହି କିଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇ ପାରିଥାନ୍ତା?
ନାଇଁ, ସରକାର, ମୁଁ ତ କହୁଛି ସେ ଗଜବେ ଯାହା ହେଲେ ମଧ୍ୟ ଆମେ ତ ଗୋଟେ ପ୍ରିନ୍ସିପଲରେ ଯିବାକୁ ପଡିବ ନା। ତାଙ୍କୁ ଯୋଉ ସିସିଏ ରୁଲକୁ ଅବମାନ କରିଛନ୍ତି, ସେଥି ତାଙ୍କୁ ଆପାତତଃ ବର୍ତ୍ତମାନ ପନିଶମେଣ୍ଟ କରିଦିଆହେଲା। ସେଇଟା ପାଇଁ କିଛି ଡିସ୍ପ୍ୟୁଟ ନାହିଁ କି ମତାନ୍ତର ନାହିଁ, କାହିଁକିନା ଆମେ ସମସ୍ତେ ଜାଣିଛୁ, ବିଶେଷ କରି ଆଇନଜୀବୀ ହିସାବରେ ମୁଁ କହିବି ଯେ ସସ୍ପେଣ୍ଡ ଛଡା ଆଉ କିଛି ବିକଳ୍ପ ନଥିଲା। କିନ୍ତୁ ଯୋଉ ଦେଖାଯାଉଛି, ସିଏ ସରକାର, ଗୋଟେ ସରକାର କର୍ମଚାରୀ, ସର୍ବଭାରତୀୟ ସ୍ତରର ଜଣେ କର୍ମଚାରୀ, ସିଏ ଆଇପିଏସ୍ ଅଫିସର, ସିଏ ଯୋଉ ମିଡିଆକୁ ଆସିକି ବିଭ୍ରାନ୍ତକ ତଥ୍ୟ ଦେଲେ, ୟୁଟ୍ୟୁବ ମାଧ୍ୟମରେ ଯୋଉ ଗୋଟେ ଏକତରଫାରେ ଗୋଟେ ଫଟୋଗ୍ରାଫି ଛାଡ଼ିଲେ, ଏବଂ ଦୁଇରେ ହେଲା ଯେ ସେ ଯୋଉ ପ୍ରକାର ସରକାରଙ୍କୁ ଚ୍ୟାଲେଞ୍ଜ ମଧ୍ୟ କଲେ, ଏଥିପାଇଁ କ'ଣ ସରକାର ଟିକେ ବି କିଛି ପଦକ୍ଷେପ ନେବାର ନାହିଁ? ଏବଂ ଲୋକଙ୍କ ପାଖରେ ବାରମ୍ବାର ଆସୁଛି ଯେ ତାଙ୍କର ସାରଥୀ ସାଙ୍ଗରେ ନେକ୍ସସ୍ ଥିଲା, ଏବଂ ଏ ମଧ୍ୟ ଠିକ। ତାକୁ ଯଥାର୍ଥ କରିବା ପାଇଁ ମୁଁ କେମିତି ଆପଣ ପ୍ରମାଣ କରୁଛି ନା, ପ୍ରତ୍ୟେକ ଜିଲ୍ଲାରେ, ଶ୍ରୀଯୁକ୍ତ ତ୍ରିପାଠୀ ଏକମତ ହେବେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଇଣ୍ଟେଲିଜେନ୍ସ ଅଛି। ଆଜି ଧରା ପଡ଼ିଲା ପରେ ଆପଣ କହୁଛନ୍ତି ସେଠି ଏୟା ଚାଲିଥିଲା, ସେଠି ସେୟା ଚାଲିଥିଲା, ମହୁ ବାହାରିଥିଲା, ସିମେଣ୍ଟ କ୍ଷୀରରୁ ଗାଈ, ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା, ସେଠି ନାରୀଙ୍କ ବସ୍ତ୍ର ବାହାରିଲା ଜଣେ ପୁରୁଷ ବାବା ପାଖରେ, ଏସବୁ ଆପଣ କହୁଛନ୍ତି। ତାହେଲେ କ'ଣ ଏଇଦର ପୋଲିସ ପ୍ରଶାସନ ତାକୁ କ'ଣ ଜାଣିନି? ଏବଂ ଆମେ ଗଜଭେ ସେତେବେଳେ ଥିଲେ ଏସପି, ତାଙ୍କ କନାରେ କ'ଣ ଏଇଟା ପଶିନି? ତାମାନେ ସେ ଡ୍ୟୁଟି ଠିକ ଭାବେ କରୁନଥିଲେ, ତାଙ୍କ ଇଣ୍ଟେଲିଜେନ୍ସ ଠିକ ନଥିଲା, କିମ୍ବା ତାଙ୍କ ସାଙ୍ଗରେ ନେକ୍ସସ୍ ଥିଲା। ତେଣୁ ଏଇଥିପାଇଁ ମୁଁ କହୁଛି ପୋଲିସ ଇଣ୍ଟେଲିଜେନ୍ସ ଥିବ, ସେ ତାକୁ ଅଣଦେଖା କରିଛନ୍ତି ଯେହେତୁ ତାଙ୍କ ସାଙ୍ଗରେ ନେକ୍ସସ୍ ଅଛି ସରକାର। ସେଇଥିପାଇଁ ମୁଁ କହୁଛି, ଯେହେତୁ ଗୋଟେ 120 ବି ଗୋଟେ ସେକ୍ସନ ସେଠି ଅଛି, ମକଦ୍ଦମା ରୁଜୁ ହେଇଛି ଅନ୍ୟାନ୍ୟ ଦଫା ସାଙ୍ଗରେ କନସ୍ପିରେସି, ମୁଁ ତ ଏଠି ଖୋଲାଖୋଲି ଭାବରେ କହିବି, ମୁଁ ଦୃଢ ଭାବେ କହିପାରିବି ତାଙ୍କର ନିଶ୍ଚିତ ଭାବେ କନସ୍ପିରେସି ଥିଲା। ଆପଣ ପଚାରିବେ କେମିତି ଜାଣୁଛନ୍ତି? ମୁଁ ଏଇଥିପାଇଁ କହୁଛି ଯେ ତାଙ୍କ ଇଣ୍ଟେଲିଜେନ୍ସ କ'ଣ କିଛି ନଥିଲା ତାଙ୍କ ପୋଲିସ ଜିଲ୍ଲା ଭିତରେ?
ମନମୁଖୀ କାରବାର କରିଛନ୍ତି।
ମନମୁଖୀ ନାହିଁ, ଜାଣିଶୁଣି ନେକ୍ସସ୍, ତା ସାଙ୍ଗରେ ସମ୍ପର୍କ ଥିଲା। ଜାଣିଶୁଣିଟା ତ ଅଲଗା କଥା, କିଏ ଗୋଟେ କଣ, ହଁ ଠିକ ଅଛି, କଣ ଚାଲିଛି।
ଠିକ ଅଛି, ମାନବିକ ଅଧିକାର ଉଲ୍ଲଂଘନ କରିଛନ୍ତି ଯାହା ଆପଣ କହୁଛନ୍ତି।
ନାଇଁ, ଉଲ୍ଲଂଘନ ନାହିଁ। ମୁଁ ତାଙ୍କର ସେ ସାରଥୀ ଆଶ୍ରମ ସାଙ୍ଗରେ ତାଙ୍କର ପୁରା ପୁରୀ ଭାବରେ ସେ ତାଙ୍କ ପ୍ରରୋଚନାରେ ହେଉଥିଲା।
ଠିକ ଅଛି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ସମାଜ ସଂସ୍କାରକ ଆମ ସହିତ ଅଛନ୍ତି। ଯେଉଁ ଚିତ୍ର ଗଣମାଧ୍ୟମରେ ଦେଖିବାକୁ ମିଳିଲା, ଯେଉଁ ମିଡିଆ ଫୁଟେଜ ଆପଣ ଦେଖିଲେ, ଯେଉଁଭଳି ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଛନ୍ତି, ବଟକୃଷ୍ଣ ତ୍ରିପାଠୀ, ଯାହା ସେ କହୁଥିଲେ ଯେ ଆଉ ଅନ୍ୟ ବିକଳ୍ପ ମଧ୍ୟ ଉପାୟ ଅବଲମ୍ବନ କରାଯାଇ ପାରିଥାନ୍ତା, କିଭଳି ଭାବରେ କ୍ରାଉଡ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ସମାଜ ଉପରେ ଏହାର କିଛି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ତ୍ତମାନ ଦ୍ୱିମୁଖୀ ହେଇଗଲା, ଗୋଟେ ଦିଟା ବାଟ। ଗୋଟେ ବାଟ ହେଲା, ବର୍ତ୍ତମାନ ଆଙ୍କ ପାଇଁ ସସ୍ପେଣ୍ଡ ହେଲା, ସମଗ୍ର ପୋଲିସ ଅଫିସର ଜଗତ ପାଇଁ ଏହା ଏକ ବାର୍ତ୍ତା। କାହିଁକି ନା ସମସ୍ତେ ଜାଣିବେ ଯେ ଫିଜିକାଲି ଲୋକଲୋଚନରେ, ମିଡିଆ ଆଗରେ ଏବଂ ସର୍ବସାଧାରଣରେ ଜଣକୁ ବସ୍ ଆଉଟ୍ କରେଇବା, ଜଣଙ୍କର ମାନବତାକୁ ଉଲ୍ଲଂଘନ କରିବା, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇଟା ଅଛି, ଆମର ସୁପ୍ରିମକୋର୍ଟର ଲରେ ଅଛି। ସୁପ୍ରିମକୋର୍ଟର ଯୋଉ ଆଇନ ଅଛି, ସେ ଗାଇଡଲାଇନ ଦେଇଛନ୍ତି ଯେ କୌଣସି ଦୋଷୀକୁ ଥାନାକୁ ନେଲେ ମଧ୍ୟ ତୁମେ ଚେୟାର ଦେଇ ବସେଇବ, ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବ ନାହିଁ, ତାକୁ ଡରା ଧମକ କରିବ ନାହିଁ। ଏଇଭଳି ବ୍ୟବସ୍ଥା ଅଛି।
ଆଜ୍ଞା, ଆଜ୍ଞା, ନିଶ୍ଚୟ।
ଏଇଭଳି ବ୍ୟବସ୍ଥା ଥିବା ସତ୍ତ୍ୱେ ସର୍ବସାଧାରଣର ମିଡିଆ କ୍ୟାମେରା ଆଗରେ ଯୋଉଭଳି ବ୍ୟବହାର କରାଗଲା, ସମଗ୍ର ଓଡ଼ିଶାର ଲୋକ ନୁହଁ, ଭାରତବର୍ଷର ଯିଏ ଏଇ ପିକ୍ଚର ଦେଖିଛନ୍ତି ସମସ୍ତେ ନିନ୍ଦା କରିଛନ୍ତି। ଏହା ଅନୁଚିତ ହେଲା। ଏଇଟା ସଭ୍ୟ ସମାଜରେ କରିବା କଥା ନୁହଁ।
ଗୋଟେ ଅନୁଚିତ ବ୍ୟବହାର ଥିଲା ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କ ଅଭିଜ୍ଞତାରୁ ଆପଣ କହିବେ କି ଯେଭଳି ଭାବରେ ଆପଣ ମିଡିଆ ଫୁଟେଜ ଦେଖିଲେ, ଯେଭଳି ଭାବରେ ଚିତ୍ର ଦେଖିଲେ, କାର୍ଯ୍ୟାନୁଷ୍ଠାନ ନେଉଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ, ଆପଣଙ୍କୁ ଲାଗୁଛି ଯେ ପୋଲିସ ଟ୍ରେନିଂରେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହା ମଧ୍ୟ ଚିନ୍ତା କରିବାର ଗୋଟେ ସମୟ ଆସିଛି ଯେ ପୋଲିସ ଟ୍ରେନିଂରେ ଗୋଟେ ପ୍ରକାର ସୁଧାର ଆସିବା ଦରକାର, ଆଉ କିଛି ପ୍ରି ପ୍ଲାନିଂ କରାଯିବା ଦରକାର, କିଭଳି ଭାବରେ କ୍ରାଉଡ କଣ୍ଟ୍ରୋଲ କରାଯିବ, ଏନେଇ କୌଣସି ଚିନ୍ତା କରାଯିବାର ସମୟ ଆସିଛି ବର୍ତ୍ତମାନ?
You see one thing ଯେ ମିଷ୍ଟର ଗଜଭି ଏସପି କେନ୍ଦ୍ରାପଡ଼ା ହିସାବରେ ଗୋଟେ କାର୍ଯ୍ୟ କରିଛନ୍ତି। ଆଉ 33ଟା 32ଟା ଜିଲ୍ଲା ଅଛି, ସେଠିରେ ଏସପି ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ପୋଲିସର ଏ ଯୋଉ ପ୍ରଶିକ୍ଷଣ ବ୍ୟବସ୍ଥା ଯାହା ଅଛି, ସେ ମଧ୍ୟ ସମୟ ଅନୁଯାୟୀ ତାର ଅପଡେଟିଂ କରାଯାଉଛି। ଯେଉଁଠି ଯେଉଁ ପ୍ରକାର ଦରକାର ପଡୁଛି, ତାକୁ ଟ୍ରେନିଂରେ ଇନକ୍ଲୁଡ କରାଯାଉଛି। ଯେଉଁମାନେ ଯାଉଛନ୍ତି IPS recruits, sub inspectors, inspectors, recruits ମାନେ ଯେଉଁମାନେ ଟ୍ରେନିଂକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷଣ ଦିଆଯାଉନି ଏକଥା ନୁହଁ, ପ୍ରଶିକ୍ଷଣ ଦିଆଯାଉଛି। କିନ୍ତୁ ପ୍ରଶିକ୍ଷଣଟାକୁ କିଏ କୋଉ ପ୍ରକାର ବ୍ୟବହାର କରୁଛି, ପ୍ରଶିକ୍ଷଣ ପାଇସାରିଲା ପରେ ଜଣେ ତାକୁ କି ପ୍ରକାର ବ୍ୟବହାର କରୁଛି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେଇଥିଲାଗି ଆମେ କହୁଛୁ ଯେ ଜଣେ ଏସପି ଏଟାକୁ ଏକ୍ସେସ୍ କରୁଛି, ଜଣେ ଏସପି କଣ୍ଟ୍ରୋଲ କରିପାରୁଛି, ଜଣେ ଏସପି ବିନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି, ଜଣେ ଫାୟାରିଂ କରିକିରି କଣ୍ଟ୍ରୋଲ କରୁଛି, ଜଣେ କଥାବାର୍ତ୍ତାରେ କଣ୍ଟ୍ରୋଲ କରୁଛି। ତେଣୁ ଟ୍ରେନିଂରେ, ପ୍ରଶିକ୍ଷଣରେ କିଛି ଅସୁବିଧା ନାହିଁ। ପ୍ରଶିକ୍ଷଣ କଣ କହୁଛି ଯେ ତମେ ଲୋକମାନଙ୍କୁ ବାଡ଼ାଅ କି ଖରାପ ବ୍ୟବହାର କର ବୋଲି? ପ୍ରଶିକ୍ଷଣ ତ ଏକଥା କେବେ କହୁନି। ତେଣୁ ପୋଲିସର ବ୍ୟବହାରଟାକୁ ଉପଯୁକ୍ତ ହେବା ଦରକାର, ବ୍ୟବହାରଟା ଜନସୁଲଭ ହେବା ଦରକାର। ଜନତା ଆଦୃତ କରିବା ଦରକାର।
ନିଶ୍ଚିତ ଭାବରେ କେଉଁ ଅଫିସର ପ୍ରଶିକ୍ଷଣକୁ କିଭଳି କାର୍ଯ୍ୟରେ ଲଗାଉଛନ୍ତି ତାହା ତାଙ୍କ ନିଜର ବ୍ୟକ୍ତିଗତ ଆଜ୍ଞା, ନିଶ୍ଚିତ ଭାବରେ।
ନିର୍ଭର କରୁଛି ତାଙ୍କ ଉପରେ। ସେଇଥିଲାଗି ତ ଆପଣ ସସ୍ପେଣ୍ଡ ଆଜି ହେଇଛନ୍ତି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁଭଳି ଭାବରେ ଯାହା କୁହାଯାଉଛି ଯେ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ପ୍ରାଥମିକ ତଦନ୍ତ କରି ରିପୋର୍ଟ ଦେଲା ପରେ ସରକାର ଏଭଳି ଏକ ପଦକ୍ଷେପ ନେଲେ, କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କୁ ସସ୍ପେଣ୍ଡ କଲେ। ପୁଣି ମଧ୍ୟ ତଦନ୍ତର ବିଭିନ୍ନ ଦିଗକୁ ସେ ଦେଖୁଛନ୍ତି। ଯାହା କୁହାଯାଉଛି ଯେ ପୁଣି ଥରେ ଯଦି ତଦନ୍ତ ରିପୋର୍ଟ ଆସେ, ଯଦି କିଛି ଅନୁଚିତ ପ୍ରମାଣ ମିଳେ, ଅନୁଚିତ ବ୍ୟବହାର କରିଥିବା ପ୍ରମାଣ ମିଳେ, ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଫୌଜଦାରୀ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇପାରେ, ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ?
ହଁ, ନିଶ୍ଚିତ ଭାବେ। ମୁଁ ତ କହୁଛି ବର୍ତ୍ତମାନ କରିବା କଥା, ଆଉ ପ୍ରମାଣ ଦରକାର ନାହିଁ। କାହିଁକିନା ଯେତେବେଳେ ସେ ଦୀର୍ଘ ଦେଢ଼ ଦିନ ଧରିକି ଗୋଟେ ଇନକ୍ୱାରି କଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଥିଲେ, ତେଣୁ ଆପାତତଃ ପ୍ରମାଣ ନିଶ୍ଚିତ ଭାବେ ଆସିଥିବ। ଏବଂ କିଛି ନହେଲେ ମଧ୍ୟ ସେଠି ଏଇ ଯୋଉ ଭିଡିଓ ଫୁଟେଜ ମଧ୍ୟ ଗୋଟେ ଏଭିଡେନ୍ସ ଯିବ, ଆକୁ ମଧ୍ୟ କୋର୍ଟ ତାକୁ ମଧ୍ୟ ସେ ଦେଖିଥିବେ ଯିଏ ଇନକ୍ୱାରି କରିବାକୁ ଗଲେ। ତେଣୁ ଏସବୁର ଯୋଉ ପ୍ରମାଣ ଦେଖାଯାଉଛି ଯେ ସେ କିପରି ଭାବେ କ'ଣ କରୁଛନ୍ତି। ଏବଂ ଆଉ ଯୋଉ କଥା କହୁଛି ମାନବାଧିକାର କଥା, ବଡ଼ କଥାଟା ମୁଁ କହିବି, କାହିଁକି ନା ଆମେ ବର୍ତ୍ତମାନ ମାନବାଧିକାରକୁ ବେଶୀ ଗୁରୁତ୍ୱ ଦଉଛୁ, କିନ୍ତୁ ଯୋଉ ଭାବରେ ବ୍ୟବହାର କରାଗଲା। ଆଉ ଯୋଉ କଥାଟା ଆପଣ କହୁଥିଲେ, ସେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ମବ୍କୁ କେମିତି କିମ୍ବା ଆମେ ଯାହାକୁ ଛତ୍ରଭଙ୍ଗ, ପୋଲିସ କ'ଣ କରିବ, ସିଏ ଆପଣଙ୍କର ଯଦି ଦେଖିବେ ଯେ ଚାପ୍ଟର 10 ଆପଣ କ୍ରିମିନାଲ ପ୍ରୋସିଜର କୋଡର 129 ଧାରାରେ ଏବଂ 130 ଧାରାରେ କୁହାଯାଇଛି ଯେ କେମିତି ଗୋଟେ ସିଭିଲ ଫୋର୍ସ ଆପ୍ଲାଏ କରିବ ପୋଲିସ କିଛି ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ। ଏବଂ ଯୋଉଠି ଦେଖାଯାଇଛି ଏମାନେ କମ୍ପ୍ଲିଟ୍ ସରେଣ୍ଡର କଲା ପରେ, ଏଠି ଗୋଟେ ଆପଣଙ୍କ ପାଖରେ ଏମିତି ଚିତ୍ର କିଛି ନାହିଁ ଯେ ପୋଲିସକୁ ଏମାନେ କାର୍ଯ୍ୟ କରିବାକୁ ଦେଲେନି କିମ୍ବା ସରକାର ସମ୍ପତ୍ତିକୁ ନଷ୍ଟ କରିଦେଉଛନ୍ତି କିମ୍ବା କୌଣସି ଜନଜୀବନ ପ୍ରତି ବିପଦ ଅଛି। ଏମାନେ କମ୍ପ୍ଲିଟ୍ ସରେଣ୍ଡର କଲା ପରେ ମଧ୍ୟ, କାନ ଧରି ବସିଲା ପରେ ମଧ୍ୟ ଏମାନେ କହୁଛନ୍ତି ଯେ ତୁ ତାକୁ ବସ୍ ଉଠୁ। ଇଏ କେବଳ ଆପଣ କୁହାବନି ୟାଙ୍କର ଗୋଟେ ଏଇ ଯୋଉ କଥାଟା ଆମେ
ସମୟ ସରିଆସୁଛି, କମ ସମୟ, ଖୁବ ସଂକ୍ଷେପରେ ଶ୍ରୀଯୁକ୍ତ ତ୍ରିପାଠୀ।
ମାନ୍ୟବର କୋର୍ଟଙ୍କୁ କେବଳ ଅଧିକାର ଦିଆଯାଇଛି ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ସିଏ କେବଳ ଦଣ୍ଡ ଦେଇପାରିବେ। ପୋଲିସ କେବଳ ଦୋଷ କରିଥିବା ଲୋକକୁ ନିଜ କଳକୌଶଳ ପ୍ରୟୋଗ କରି, ବୁଦ୍ଧି ପ୍ରୟୋଗ କରି କିନ୍ତୁ ସିଏ ନିଜେ ଦଣ୍ଡ ଦେଇପାରିବ ନାହିଁ।
ଅଦାଲତରେ ନେଇ ହାଜର କରିବେ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ।